ଶହ ଶହ ଲୋକଙ୍କ ଜୀବନ ନେଉଛି ବ୍ରିଜ ଗୋପାଲ କମ୍ପାନୀ। ଏକଥା କହିବାର ମାନେ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି, ଏହି ରାଜପଥକୁ ସମ୍ପ୍ରସାରଣ କରିବା ନାଁରେ ଏକ ବ୍ରିଜ ଗୋପାଲ କମ୍ପାନୀ ଏହାକୁ ନେଇଛି। କିନ୍ତୁ ଦୀର୍ଘ ଦିନ ଧରି ଏହି ରାସ୍ତା ସମ୍ପ୍ରସାରଣ କାମ ସରୁନଥିବା ବେଳେ ଅନେକ ଜୀବନ ଏହି ରାସ୍ତାରେ ମଧ୍ୟ ଯାଉଛି। ଅନେକ ଲୋକଙ୍କ ଗୋଡ଼ ହାତ ଖଣ୍ଡିଆ ହେଇ ସେ ମଧ୍ୟ ବେଡ଼୍ରେ ପଡ଼ି ରହୁଛନ୍ତି। କିନ୍ତୁ ପରିତାପର ବିଷୟ, କାହା ଛତ୍ର ଛାୟା ତଳେ ରହି ଏ ବ୍ରିଜ ଗୋପାଲ କମ୍ପାନୀ ଏମିତି ମନମାନି ଭାବରେ କାମ କରୁଛି ବା କାହା କାହା ଇଶାରାରେ ଇଏ କାର୍ଯ୍ୟ କରୁଛି, ଯାହା ପାଇଁ ଶହ ଶହ ଲୋକଙ୍କ ଜୀବନ ସେ ନେଉଛି।
ଆଜ୍ଞା, ଯେଉଁ ଯାଉଥିଲେ, କୋଉଠି ଯାଉଥିଲେ, କ'ଣ କେମିତି କ'ଣ ହେଲା ଆକ୍ସିଡେଣ୍ଟ?
ଆମେ କାଲକାଟାରୁ ଭୁବନେଶ୍ୱର ଫେରୁଥିଲୁ। ଆମେ ଫେରୁଥିଲୁ ଆମର ଏପଟ ରାସ୍ତା ଦେଇକି। ସେପଟୁ ଗୋଟେ ବଡ଼ ବଡ଼ ଗାଡ଼ି ଆସିଲା। ଆସିକି ସେ ପୁରା ଆମକୁ ଘସରେଇକି ଯାଉଥିଲା। ଆମେ ହର୍ନ ମାରିକି ଚିତ୍କାର କଲୁ, ଗାଡ଼ି ରଖ ରଖ ରଖ। ସେ ଗାଡ଼ି ରହିବାର ନାଁ ଧରୁନଥିଲା। ଯେତେବେଳେ ସବୁ ପୁରା ଲୋକ ଆସିକି ଗାଡ଼ିକୁ ସାମ୍ନାରେ ଛିଡ଼ା ହେଇକି ଅଟକେଇଲେ, ସେତେବେଳେ ସେ ଗାଡ଼ି ଅଟକିଲା। ଅଟକିକି ସିଏ ବଦମାସି କ'ଣ କଲା, ଆମେ କହିଲୁ ଆମେ କେସ୍ ଦେବୁ, ଯାଇକି ପୋଲିସରେ ଆମେ ଏଫଆଇଆର୍ ଦେବୁ। ସେ କହିଲେ ନା ନା, ଆପଣ ପୋଲିସରେ ଯଦି ଏଫଆଇଆର୍ ଦେଉଛନ୍ତି ତାହେଲେ ପୋଲିସ ଆମଠୁ ଆପଣ ଇଏ ସିଏ ନିଜେ ଆମଠୁ ଖାଇନେବେ ଟଙ୍କା। ତ ଆପଣ ଗୋଟେ କାମ କରନ୍ତୁ, ଆମେ ଆରାମସେ ଗାଡ଼ିକୁ ସାଇଡ଼୍ କରିଦେବା, କରିଦେଇକି ଆପଣଙ୍କର ଯାହା ଖର୍ଚ୍ଚ ଆମେ ଦେଇକି ଆମେ ଗାଡ଼ିଟା ଛାଡ଼ିଦେବୁ। ତ ଆମେ ଯେମିତି ଗାଡ଼ି ସାଇଡ଼୍ କରିଛୁ, ସେମିତି ସେମାନେ ଧୀରେ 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 କହିଲେ ନା, ଆମେ ଗାଡ଼ିଟା ସେଇଠି ରଖିବୁ, ଆମେ ସେଠି ଗାଡ଼ିଟା ରଖିବୁ କହିକି ଧୀରେ ଧୀରେ ଖସିକି ପଳେଇଲେ।
ଗାଡ଼ି ନମ୍ବର କ'ଣ ଅଛି?
ଗାଡ଼ି ନମ୍ବର ହେଉଛି OD 22 X 3786।
ଆଜ୍ଞା, ବସ୍ ନା ଟ୍ରକ୍ ନା କ'ଣ?
କେଉଁ ଜାଗାରେ?
ବଡ଼ ଗାଡ଼ି।
ବଡ଼ ଗାଡ଼ି।
ବଡ଼ ଗାଡ଼ି। ଫଟୋ ଦେଖେଇଦେଲେ ଚଳିବ? ମୁଁ ଗାଡ଼ିର ଫଟୋ ଦେଖାଉଛି, ଦେଖ।
କେମିତି କ'ଣ, ଆପଣ କୋଉଠି ଯାଉଥିଲେ, କିଏ କିଏ ସବୁ ଥିଲେ ଫ୍ୟାମିଲି?
ଆଉ ଆମେ କାଲକାଟାରୁ ଭୁବନେଶ୍ୱର ଯାଉଥିଲୁ। ଫ୍ୟାମିଲିରେ ମୋର 11 ବର୍ଷର ପୁଅ, 4 ବର୍ଷର ଝିଅ ଆଉ ହଜବେଣ୍ଡ, ମୁଁ ଫ୍ୟାମିଲି ଫେରୁଥିଲୁ।
କେଉଁ ଜାଗାରେ ଦୁର୍ଘଟଣାଟା ହେଲା?
ସୋରରେ ହେଲା।
କ'ଣ କହିବେ, ରାସ୍ତା ଯେଉଁ ରାସ୍ତା କାମ ହେଉଛି, ରାସ୍ତା ପାଇଁ ଏମିତି ହେଉଛି ନା କ'ଣ କେମିତି? ଏଇ ଯେଉଁ ଆକ୍ସିଡେଣ୍ଟର ମୂଳ କାରଣ କ'ଣ କେମିତି ରହୁଛି?
ସେ ଗାଡ଼ିର ବଦମାସି, ପୁରା ଗାଡ଼ି ବଦମାସି କରିଛି। ତାପରେ ବି ସେ ଆମକୁ କହିଲା ରହିବ, ଆମେ ଫ୍ୟାମିଲି ନେଇକି ଯାଉଛୁ। ସେ ତ ଗାଡ଼ିଟା ଦେଇ ନ ଦେଖିକି କେମିତି ଲୁଚିକି ପଳେଇଲା ମିଛ କହିକି। ଛୋଟ ପିଲା ନେଇକି ଆମେ ଅଛୁ। ଆମେ ବର୍ତ୍ତମାନ ରାତିରେ କେମିତି ଫେରିବୁ? ଆମେ ଭୁବନେଶ୍ୱର ଆମକୁ ଯିବାର ଅଛି।
ଦେଖିବାକୁ ବାକି ରହିଲା ସରକାର କେବେ ଏହା ପ୍ରତି ଦୃଷ୍ଟି ଦେଉଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।